ନମସ୍କାର ବନ୍ଧୁଗଣ, ଆପଣଙ୍କର କିଛି ଭୁଲ ପାଇଁ ଘରକୁ ଦରିଦ୍ରତା ମାଡ଼ି ଆସେ। ବନ୍ଧୁଗଣ, ଯଦି ଆପଣ ଧନ ରୋଜଗାର କରିବା ପାଇଁ ଖୁବ୍ ପରିଶ୍ରମ କରୁଛନ୍ତି, ତଥାପି ବି ଆପଣ ଉନ୍ନତି କରିପାରୁନାହାନ୍ତି, ଟଙ୍କା ପଇସାର ଆପଣଙ୍କୁ ଘୋର ଅଭାବ ଦେଖାଦେଉଛି, ତେବେ ନିଶ୍ଚିତ ହିଁ ଆପଣ ବାସ୍ତୁ ସମ୍ବନ୍ଧୀୟ କିଛି ନା କିଛି ଭୁଲ ନିଶ୍ଚିତ କରୁଛନ୍ତି। ତେବେ ଚାଲନ୍ତୁ ସେ ଭୁଲ ଗୁଡ଼ିକ ବିଷୟରେ ଜାଣିବା। ବନ୍ଧୁଗଣ, ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ବାସ୍ତୁର ପ୍ରଭାବ ମନୁଷ୍ୟ ଉପରେ ପଡ଼ିଥାଏ। ବାସ୍ତୁ ବିଗିଡ଼ିଲେ ଧନହାନି ହେବା ସହିତ ହେବାକୁ ଯାଉଥିବା କାମ ମଧ୍ୟ ଅଟକି ରହେ କିମ୍ବା ଘରର ସଦସ୍ୟଙ୍କର ଦେହ ଅସୁସ୍ଥ ହୋଇଯାଏ। ଆପଣ ଯେତେ ଧନ ରୋଜଗାର କଲେ ମଧ୍ୟ ତାହା ନିଅଣ୍ଟ ହୋଇଥାଏ। ଟଙ୍କା ପାଣି ଭଳି ହାତରୁ ଖର୍ଚ୍ଚ ହୋଇ ଚାଲିଯାଏ। ସର୍ବଦା କିଛି ନା କିଛି ସମସ୍ୟା ଲାଗି ରହେ। ଯଦି ଆପଣ ବାସ୍ତୁ ସମ୍ବନ୍ଧୀୟ କିଛି ଭୁଲ କରୁଛନ୍ତି, ତେବେ ଆପଣ ଦରିଦ୍ରତାର ଶିକାର ହେବେ। ଆପଣ କରଜର ଭାରରେ ବୁଡ଼ି ରହିବେ। ତେଣୁ ଭିଡ଼ିଓରେ କୁହାଯାଇଥିବା ବାସ୍ତୁ ନିୟମ ଗୁଡ଼ିକୁ ନିଶ୍ଚିତ ପାଳନ କରନ୍ତୁ। ସେ ନିୟମ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ସନ୍ଧ୍ୟା ପରେ ଝାଡ଼ୁ ଲଗାଇବା ଉଚିତ ନୁହେଁ। ସନ୍ଧ୍ୟା ପରେ ଝାଡ଼ୁ ଲଗାଇଲେ ଘରେ ଦରିଦ୍ରତାର ବାସ ହୁଏ। ଯେଉଁ ଘରର ଲୋକମାନେ ସନ୍ଧ୍ୟା ପରେ ଝାଡ଼ୁ ଲଗାନ୍ତି, ସେମିତି ଗୃହକୁ ମା ଲକ୍ଷ୍ମୀ ପରିତ୍ୟାଗ କରିଥାନ୍ତି। ସେ ବ୍ୟକ୍ତି ଉପରେ ମା ସର୍ବଦା କ୍ରୋଧିତ ହୋଇଥାନ୍ତି। ଯେଉଁ ଘରେ ରାତିରେ ଝାଡ଼ୁ ଲଗାଯାଏ, ସେ ଘରେ ଅଲକ୍ଷ୍ମୀର ବାସ ହୁଏ। ଯଦି ଆପଣଙ୍କ ଘରେ ସର୍ବଦା ଧନର ଅଭାବ ଦେଖାଦେଉଛି, ତେବେ ଏହା ଧନହାନିର କାରଣ ହୋଇପାରେ। ତେଣୁ ଆଜିଠାରୁ ହିଁ ରାତି ସମୟରେ ଝାଡ଼ୁ ଲଗାଇବା ବନ୍ଦ କରିଦିଅନ୍ତୁ। ନମ୍ବର 2, ବନ୍ଧୁଗଣ, ଯଦି ସନ୍ଧ୍ୟା ସମୟରେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ନିକଟରେ ଆପଣ ଅନ୍ଧାର କରି ରଖୁଛନ୍ତି, ତେବେ ଆପଣଙ୍କୁ ସର୍ବଦା ଧନର ଅଭାବ ଦେଖାଦେବ। ବନ୍ଧୁଗଣ, ପୌରାଣିକ ମାନ୍ୟତା ଅନୁସାରେ ଯେଉଁ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ସନ୍ଧ୍ୟା ସମୟରେ ଦୀପ ଜଳୁଥାଏ, ସେ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୁଏ ଏବଂ ଯେଉଁ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଅନ୍ଧାର ରହେ, ସେ ଘରକୁ ମା ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ ମାନେ ଦରିଦ୍ରତା ପ୍ରବେଶ କରିଯାଏ। ସେଇଥିପାଇଁ ସର୍ବଦା ସନ୍ଧ୍ୟା ସମୟରେ ନିଜ ଘରର ସମସ୍ତ ଲାଇଟ୍ ଗୁଡ଼ିକ ଜଳାଇ ଦିଅନ୍ତୁ ଏବଂ ଦ୍ୱାର ବନ୍ଧରେ ଗୋଟେ ଘିଅର ଦୀପ ନିଶ୍ଚିତ ଜଳାନ୍ତୁ। ନମ୍ବର 3, ବନ୍ଧୁଗଣ, ଯେଉଁ ଘର ସଫାସୁତୁରା ରହେ, ସେ ଘରେ ହିଁ ମା ଲକ୍ଷ୍ମୀ ବାସ କରନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ଶୁଦ୍ଧତା ଓ ପବିତ୍ରତାର ଦେବୀ। ତେଣୁ ନିଜ ଘରକୁ ସର୍ବଦା ସଫାସୁତୁରା ରଖନ୍ତୁ। ଯେଉଁ ଘର ସର୍ବଦା ଅପରିଷ୍କାର ଥାଏ ଏବଂ ଯେଉଁ ଘରେ ଜିନିଷପତ୍ର ଏଣେତେଣେ ଫୋପଡ଼ା ହୋଇ ରହିଥାଏ, ସେମିତି ଘରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ତେଣୁ ଯଦି ଆପଣ ନିଜ ଘରେ ସ୍ଥିର ଲକ୍ଷ୍ମୀର ବାସ ଚାହୁଁଛନ୍ତି, ତେବେ ସର୍ବଦା ନିଜ ଘରକୁ ସଫାସୁତୁରା ରଖନ୍ତୁ। ନମ୍ବର 4, ବନ୍ଧୁଗଣ, ଯଦି ଆପଣଙ୍କ ଘରର ନଳରୁ ସର୍ବଦା ଟପ୍ ଟପ୍ ହୋଇ ପାଣି ବହୁଥାଏ, ତେବେ ଏହାକୁ ବାସ୍ତୁ ହିସାବରେ ଅଶୁଭ ମାନାଯାଏ। ଏଥିରେ ଧନହାନି ହେବାର ସମ୍ଭାବନା ଥାଏ ଏବଂ ସ୍ୱାସ୍ଥ୍ୟଗତ ଅନେକ ସମସ୍ୟା ମଧ୍ୟ ଦେଖାଦିଏ। ତେଣୁ ନିଜ ଘରର ପାଣି ପାଇପ୍ରୁ ଟପ୍ ଟପ୍ ହୋଇ ପାଣିକୁ ପଡ଼ିବାକୁ ଦିଅନ୍ତୁ ନାହିଁ। ନମ୍ବର 5, ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ପ୍ରତିଦିନ ପୂଜା କରିବା ଉଚିତ। ପୂଜା ପାଠ କରାଗଲେ ଘରୁ ନକାରାତ୍ମକ ଶକ୍ତି ଦୂର ହୁଏ। ଯେଉଁ ଘରେ ପ୍ରତିଦିନ ପୂଜା ପାଠ କରାଯାଏ ନାହିଁ, ସେ ଘରେ ସର୍ବଦା ଧନର ଅଭାବ ଦେଖାଦିଏ। ଘରର ସଦସ୍ୟମାନଙ୍କର ଉନ୍ନତିରେ ବାଧା ଆସେ। ତେଣୁ ପ୍ରତିଦିନ ସକାଳୁ ଉଠି କିଛି ସମୟ ପାଇଁ ନିଶ୍ଚିତ ପୂଜା ପାଠ କରିବା ଉଚିତ। ନମ୍ବର 6, ସର୍ବଦା ନିଜ ଘରର ବାଥରୁମର କବାଟ ଓ ଝରକାକୁ ବନ୍ଦ କରି ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ନିଜ ଘରର ବାଥରୁମର କବାଟ ଏବଂ ଝରକାକୁ ଖୋଲା ରଖୁଛନ୍ତି, ତେବେ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିବାକୁ ଲାଗେ ଏବଂ ଘରେ ଧନର ଅଭାବ ଲାଗି ରହେ।
ନମ୍ବର 7, ଯଦି ଆପଣଙ୍କ ଘରେ ସର୍ବଦା କେହି ନା କେହି ରୋଗରେ ପଡ଼ୁଛନ୍ତି, ତେବେ ଆପଣ ନିଜ ଘରେ ମରିଯାଇଥିବା କିମ୍ବା ଶୁଖି ଯାଇଥିବା ଗଛକୁ ତୁରନ୍ତ ଓପାଡ଼ିକି ଫିଙ୍ଗି ଦିଅନ୍ତୁ। ମୃତ ଗଛ ଘରେ ରହିଲେ ସ୍ୱାସ୍ଥ୍ୟହାନିର କାରଣ ପାଲଟେ। ଘରେ ଯଦି ଗଛ ଅଛି, ତେବେ ସେ ଗଛର ପ୍ରତିଦିନ ଯତ୍ନ ନିଅନ୍ତୁ। ତାହାକୁ ସତେଜ ରଖିବା ପାଇଁ ପ୍ରତିଦିନ ପାଣି ଦିଅନ୍ତୁ। ନମ୍ବର 8, ଘରର ମୁଖ୍ୟ ଦ୍ୱାର ପାଖାପାଖି ଛୁରୀ, ଚାକୁ ଭଳି ଧାରୁଆ ଅସ୍ତ୍ରଶସ୍ତ୍ର ରଖନ୍ତୁ ନାହିଁ। ଏଥିରେ ପାରିବାରିକ ଅଶାନ୍ତି ଲାଗି ରହେ। ନମ୍ବର 9, ବାସ୍ତୁଶାସ୍ତ୍ର ଅନୁସାରେ ରାତିର ଅଇଁଠା ବାସନକୁ ରାତିରେ ହିଁ ମାଜିଦେବା ଉଚିତ। ଯଦି ଆପଣ ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖି ଶୋଇପଡ଼ୁଛନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ଅଟେ। ଏହା କାରଣରୁ ମା ଲକ୍ଷ୍ମୀ ଓ ମା ଅନ୍ନପୂର୍ଣ୍ଣା ଆପଣଙ୍କ ଘର ଉପରେ କ୍ରୋଧିତ ହୋଇଥାନ୍ତି। ଏହାର ପ୍ରଭାବ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ମଧ୍ୟ ପଡ଼ିଥାଏ। ନମ୍ବର 10, ଝାଡ଼ୁକୁ ଗୋଡ଼ ଲଗାଇବା କିମ୍ବା ଝାଡ଼ୁକୁ ଡେଇଁକି ଯିବା ଆସିବା କରିବା ଉଚିତ ନୁହେଁ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଏ। ତେଣୁ ଝାଡ଼ୁକୁ ଗୋଡ଼ ଲଗାଇବା ଉଚିତ ନୁହେଁ ଏବଂ ଝାଡ଼ୁକୁ ସର୍ବଦା ଲୁଚାଇକି ରଖନ୍ତୁ। ଝାଡ଼ୁକୁ ଠିଆ କରିକି ରଖନ୍ତୁ ନାହିଁ। ସର୍ବଦା ଶୁଆଇକି କୌଣସି ଗୋଟେ ଜାଗାରେ ଲୁଚାଇକି ରଖନ୍ତୁ। ଶୋଇବା ବ୍ୟକ୍ତିର ମୁଣ୍ଡ ଆଡ଼େ ଝାଡ଼ୁ ରଖିବା ଅତ୍ୟନ୍ତ ଅଶୁଭ ଅଟେ। ନମ୍ବର 11, ଗାଧୋଇ ସାରି ବାଥରୁମକୁ ଅପରିଷ୍କାର କରି ରଖନ୍ତୁ ନାହିଁ। ବାଥରୁମକୁ ସର୍ବଦା ସଫାସୁତୁରା ରଖନ୍ତୁ। ନମ୍ବର 12, ବନ୍ଧୁଗଣ, ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀ ମାଙ୍କୁ ପୂଜା କରାଯାଏ। ତେଣୁ ଧ୍ୟାନ ରଖନ୍ତୁ ଯେ ସନ୍ଧ୍ୟା ପରେ ଆଉ ତୁଳସୀ ଗଛକୁ ଛୁଇଁବେ ନାହିଁ କି ତୁଳସୀ ପତ୍ର ଛିଣ୍ଡାଇବେ ନାହିଁ। ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଦୀପ ନିଶ୍ଚିତ ଜଳାଇବେ। ସନ୍ଧ୍ୟାରେ ତୁଳସୀ ମୂଳରେ ଅନ୍ଧାର ରହିଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇ ସେ ଘରକୁ ପରିତ୍ୟାଗ କରିଥାନ୍ତି। ନମ୍ବର 13, ବାସ୍ତୁଶାସ୍ତ୍ରରେ ସନ୍ଧ୍ୟା ପରେ ଚୁଟି, ଦାଢ଼ି, ନଖ କାଟିବାକୁ ବାରଣ କରାଯାଇଛି। ଯେଉଁ ବ୍ୟକ୍ତି ଏହି ନିୟମକୁ ପାଳନ କରେ ନାହିଁ, ସେ ସର୍ବଦା ଦରିଦ୍ର ହୋଇ ରହେ। ନମ୍ବର 14, ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୋଷେଇ ଘରେ ଥିବା କିଛି ଜିନିଷ ଆପଣଙ୍କ ଭାଗ୍ୟ ସହ ଜଡ଼ିତ ଅଟେ। ରୋଷେଇ ଘରେ ଥିବା ହଳଦୀ ବୃହସ୍ପତି ଏବଂ କ୍ଷୀରର ସମ୍ବନ୍ଧ ଚନ୍ଦ୍ର ସହ ଜଡ଼ିତ ଅଟେ। ଏହି ଜିନିଷକୁ ଅନ୍ୟକୁ ଦେଇଦେଲେ ମା ଲକ୍ଷ୍ମୀ ସେ ଘରୁ ଦୂରେଇ ଯାଆନ୍ତି। ନମ୍ବର 15, ଯଦି ଆପଣ ନିଜ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଜୋତା ଚପଲକୁ ଏଣେ ତେଣେ ପକାଇକି ରଖୁଛନ୍ତି, ତେବେ ଏମିତି କଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହେବେ ଏବଂ ଆପଣଙ୍କ ଘରେ ହେବ ଦରିଦ୍ରତାର ବାସ। ନମ୍ବର 16, ବନ୍ଧୁଗଣ, ଯଦି ଆପଣ ଘରର ମୁଖ୍ୟ ଦ୍ୱାର ନିକଟରେ କିମ୍ବା ଘରର ପୂର୍ବ ଦିଗରେ ଡଷ୍ଟବିନ୍ ରଖୁଛନ୍ତି, ଏଥିରେ ଘରେ ବାସ୍ତୁଦୋଷ ବଢ଼େ। ନମ୍ବର 17, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଭଙ୍ଗା କାଚ, ଭଙ୍ଗା ବାସନ କିମ୍ବା ଅନ୍ୟ କୌଣସି ବି ଭଙ୍ଗା ଭଙ୍ଗି ଜିନିଷ ରଖିବା ଉଚିତ ନୁହେଁ। ଏମିତି କଲେ ଘରକୁ ଦରିଦ୍ରତା ମାଡ଼ି ଆସେ। ଏମିତି କଲେ ନକାରାତ୍ମକ ଶକ୍ତି ବଢ଼ିଥାଏ ଏବଂ ଧନର ଅଭାବ ଦେଖାଦିଏ। ନମ୍ବର 18, ବିଛଣାରେ ବସିକି କିମ୍ବା ଶୋଇକି, ଛିଡ଼ା ହୋଇକି ଖାଦ୍ୟ ଖାଇବା ଉଚିତ ନୁହେଁ। ଏମିତି କଲେ ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ଖାଦ୍ୟ ଖାଇବା ସମୟରେ ଯଦି ଖାଦ୍ୟରୁ ଗୋଡ଼ି କିମ୍ବା ଚୁଟି ବାହାରେ, ତେବେ ସେ ଖାଦ୍ୟକୁ ଖାଇବେ ନାହିଁ। କେହି ଯଦି ଖାଦ୍ୟକୁ ଡେଇଁକି ଚାଲିଯାଏ, ତେବେ ସେ ଖାଦ୍ୟକୁ ମଧ୍ୟ ଗ୍ରହଣ କରିବା ଉଚିତ ନୁହେଁ। ନମ୍ବର 19, ବାଥରୁମରେ ଖାଲି ବାଲ୍ଟି ରଖନ୍ତୁ ନାହିଁ, ନହେଲେ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିବାକୁ ଲାଗିବ। ନମ୍ବର 20, ଛିଣ୍ଡା ଫଟା ଲୁଗା ପିନ୍ଧନ୍ତୁ ନାହିଁ। ଛିଣ୍ଡା ଫଟା ଲୁଗା ପିନ୍ଧିଲେ ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି ଏବଂ ଘରକୁ ଦରିଦ୍ରତା ମାଡ଼ି ଆସେ। ଛିଡ଼ା ଫଟା କପଡ଼ା ପିନ୍ଧିଲେ ମନୁଷ୍ୟ ଶାରୀରିକ ଓ ମାନସିକ କ୍ଷେତ୍ରରେ ଅସୁସ୍ଥ ହୋଇପଡ଼େ। ନମ୍ବର 21, ନିଜ ପର୍ସକୁ କେବେ ବି ସମ୍ପୂର୍ଣ୍ଣ ଖାଲି ରଖନ୍ତୁ ନାହିଁ। 1 ଟଙ୍କା ହେଲେ ବି ପର୍ସରେ ପକାଇକି ରଖନ୍ତୁ। ପର୍ସରେ କୌଣସି ଫଟୋ, ବିଲ୍ ଆଦି ରଖନ୍ତୁ ନାହିଁ। ନମ୍ବର 22, ଘରର ମୁଖ୍ୟ କବାଟ କେବେ ବି କଳା ରଙ୍ଗର କରନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ମୁଖ୍ୟ କବାଟକୁ ସର୍ବଦା ଅଧିକ ବଡ଼ କରନ୍ତୁ। ଘରର ଅନ୍ୟ କବାଟ ମୁଖ୍ୟ କବାଟ ଠାରୁ ବଡ଼ ହେଲେ ଘରେ ଆର୍ଥିକ ସଙ୍କଟ ଦେଖାଦେବ। ନମ୍ବର 23, ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ପାଇଁ ମୟୂର ପଙ୍ଖ ଓ ଗଙ୍ଗା ଜଳ ନିଶ୍ଚିତ ରଖନ୍ତୁ। ଘରେ କେବେ ବି ଶୁଖିଲା ଫୁଲ ପତ୍ର ଆଦି ରଖନ୍ତୁ ନାହିଁ। ନମ୍ବର 24, ଉତ୍ତର ଦିଗରେ ଷ୍ଟୋର ରୁମ୍ ବନାନ୍ତୁ ନାହିଁ। ଘରର ଐଶାନ୍ୟ କୋଣରେ ଭାରୀ ଜିନିଷ ଏବଂ ଅଳିଆ ଆବର୍ଜନା ଗଦା କରି ରଖିଲେ ଆର୍ଥିକ ସଙ୍କଟ ଆସେ। ନମ୍ବର 25, ଘରର ମୁଖିଆଙ୍କ ଶୟନ କକ୍ଷଟି ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଶୁଭ ଅଟେ। ନୂଆ ଘର ବନାଇଲେ କିମ୍ବା କିଣିଲେ ସର୍ବପ୍ରଥମେ ବାସ୍ତୁ ଦେବତାଙ୍କର ପୂଜା ନିଶ୍ଚିତ କରନ୍ତୁ। ଘରର ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ ଚିହ୍ନ ବନାଇଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଘରେ ସୁଖ ଶାନ୍ତି ଚାହୁଁଥିଲେ ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଅଶୋକ ଗଛ ନିଶ୍ଚିତ ଲଗାନ୍ତୁ। ବନ୍ଧୁଗଣ, ଏହା ଥିଲା ସେଇ 25ଟି ବାସ୍ତୁ ଟିପ୍ସ, ଯାହାକୁ ଫଲୋ କଲେ ଆପଣଙ୍କ ଘରର ଆର୍ଥିକ ସଙ୍କଟ ନିଶ୍ଚିତ ରୂପେ ଦୂରେଇ ଯିବ, ଘରର ଉନ୍ନତି ହେବ, ଘର ଧନ ଧାନ୍ୟ ସୁଖ ଶାନ୍ତିରେ ପୁରି ଉଠିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ।